ପ୍ରିୟ ବନ୍ଧୁ, ନମସ୍କାର। ଚଳିତ 2025 ସାଲ ଏପ୍ରିଲ 18 ତାରିଖରେ ଆଜି ସାରା ବିଶ୍ୱରେ ଗୁଡ୍ ଫ୍ରାଇଡେ ଦିବସ ପାଳନ କରାଯାଉଛି। ଏହି ଦିନରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରି ସେମାନେ ପ୍ରଭୁଙ୍କ ନିକଟରେ ନିଜକୁ ଉତ୍ସର୍ଗିତ ହୋଇ ସେମାନେ ପ୍ରାର୍ଥନା କରିଥାନ୍ତି ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି। ବାସ୍ତବରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବ ଜାତିର ପରିତ୍ରାଣ ନିମନ୍ତେ ଏହି ଜଗତରେ ଅବତୀର୍ଣ୍ଣ ହେଲେ ଏବଂ ସେ ମାନବ ଜାତିର ପାପର ନିମନ୍ତେ, ପାପର ପ୍ରାୟଶ୍ଚିତ ନିମନ୍ତେ ସେ କ୍ରୁଶରେ ନିଜକୁ ବଳି ଉତ୍ସର୍ଗ କଲେ। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଏକ ଐଶ୍ୱରୀୟ ଯୋଜନା ସ୍ୱରୂପେ ଏହା ମାନବ ଜାତି ନିମନ୍ତେ ଏକ ବଳିଦାନର ବିଷୟ ଅଟେ। ଆଉ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶ ଉପରେ ଲମ୍ବମାନ ହୋଇ ସେ ଆମମାନଙ୍କର ପ୍ରାୟଶ୍ଚିତ ସାଧନ କରୁଥିଲେ, ଆଉ ସେଇ ସମୟରେ ସେ କ୍ରୁଶ ଉପରୁ ସାତଟି ବାଣୀ ସେ କହିଥିଲେ। ଆଉ ସେଇ ସାତଟି ବାଣୀ ବା ସେଭେନ୍ ୱାର୍ଡ଼ସ୍ ଏକ ଗୁରୁତ୍ୱ ବିଷୟ ପ୍ରକାଶ କରେ। ଆସନ୍ତୁ ଆମେ ସେ ବିଷୟରେ ସଂକ୍ଷିପ୍ତ ଭାବରେ ଚିନ୍ତା କରିବା ଯେ ପ୍ରଭୁ ଯୀଶୁଙ୍କ ସପ୍ତ ବାଣୀ କ୍ରୁଶ ଉପରୁ। ପ୍ରଥମ ବାଣୀ ଆମେ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 34 ପଦରେ ଦେଖିପାରୁ। ତାହା ହେଉଛି, "ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ବାସ୍ତବରେ ଏହା ଥିଲା ଏକ କ୍ଷମାର ବାଣୀ। ପ୍ରଭୁ ଯୀଶୁ ତାଙ୍କ ଶିକ୍ଷାରେ ଅନେକ ଥର କ୍ଷମାର ବିଷୟ ଶିକ୍ଷା ଦେଇଥିଲେ। ସେ କେବଳ କଥାରେ ହିଁ ନୁହେଁ, କିନ୍ତୁ କାର୍ଯ୍ୟରେ ମଧ୍ୟ ତଥା କ୍ରୁଶ ଉପରେ ଅକାରଣେ ଯାତନା ଭୋଗୁଥାଇ ମଧ୍ୟ ସେ ଏହା କରି ଦେଖାଇଅଛନ୍ତି। ଖ୍ରୀଷ୍ଟୀୟ ଜୀବନ ଏକ କ୍ଷମାର ଜୀବନ। ଖ୍ରୀଷ୍ଟଙ୍କୁ ଜାଣିବା ପ୍ରତ୍ୟେକ ବ୍ୟକ୍ତି କ୍ଷମାପ୍ରାପ୍ତ ଅଟେ। ଅତଏବ ଯିଏ କ୍ଷମାପ୍ରାପ୍ତ, ସେ ଅନ୍ୟକୁ କ୍ଷମା ଦେଇପାରେ। ତଦ୍ରୂପ ସାଧୁ ସ୍ତିଫାନ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ସେ ହତସାକ୍ଷୀ ହେଉଥିଲେ, ତାଙ୍କୁ ପ୍ରସ୍ତରାଘାତ କରାଯାଉଥିଲା, ସେହି ସମୟରେ ସୁଦ୍ଧା ସେ ପ୍ରଭୁ ଯୀଶୁଙ୍କ ସଦୃଶ ସେ କହିପାରିଥିଲେ, "ପିତ, ଏମାନଙ୍କୁ କ୍ଷମା କର।" ପ୍ରିୟ ବନ୍ଧୁ, ଖ୍ରୀଷ୍ଟିଆନ ଜୀବନ ହେଉଛି ଏକ କ୍ଷମାର ଜୀବନ। ଖ୍ରୀଷ୍ଟିଆନ ବିଶ୍ୱାସର ମୂଳ ଆଧାର ହେଉଛି କ୍ଷମା। ପ୍ରଭୁ ଯୀଶୁ ତାହା ଶିଖାଇଅଛନ୍ତି ଓ ନିଜେ ତାହା କରିଅଛନ୍ତି। ଆଉ ସେ ଆମମାନଙ୍କ ନିମନ୍ତେ ଆଦର୍ଶ ସ୍ୱରୂପ ଅଟନ୍ତି, କାରଣ ଆମର ପ୍ରଭୁ ଯୀଶୁ ହେଉଛନ୍ତି କ୍ଷମାମୟ। ସେ ଶିଷ୍ୟମାନଙ୍କୁ ମଧ୍ୟ ଏହି କ୍ଷମାର ବିଷୟ ଶିଖାଇଥିଲେ। ବର୍ତ୍ତମାନ ଆମେ ନିଜକୁ ସମୀକ୍ଷା କରିବା ଆବଶ୍ୟକ ଯେ ମୋର ଜୀବନ ଆଜି କିପରି ରହିଛି, ମୁଁ କ'ଣ ଅନ୍ୟକୁ କ୍ଷମା ଦେଇପାରୁଛି କି? ଦ୍ୱିତୀୟ ବାଣୀ ଲୂକ ଲିଖିତ ସୁସମାଚାର ତାର 23 ପର୍ବ 43 ପଦ। ତାହା ହେଉଛି, "ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ଏହି ବାଣୀ ଆମକୁ ଏହି ଭରସା ପ୍ରଦାନ କରେ ଯେ ଜଣେ ଯେତେ ବଡ଼ ପାପୀ ହୋଇଥିଲେ ସୁଦ୍ଧା ସେ ଯଦି ନିଜକୁ ସ୍ୱୀକାର କରେ, ନିଜ ପାପକୁ ହେଜି ଅନୁତାପର ସହକାରେ ପ୍ରଭୁଙ୍କଠାରେ ସମର୍ପିତ ହୁଏ, ତାହେଲେ ସେ କ୍ଷମାପ୍ରାପ୍ତ ହେବ, ସେ ପରିତ୍ରାଣ ପାଇବ। ଏହି ବାଣୀ ଏହା ମଧ୍ୟ ସୂଚାଏ ଯେ ପରିତ୍ରାଣ ପାଇବା ଅତି ସରଳ ବିଷୟ।
କାରଣ ଆମେ ବିଶ୍ୱାସ ଦ୍ୱାରା ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ଏହା ଆମର କ୍ରିୟାକର୍ମ ଦ୍ୱାରା ନୁହେଁ, ଯାହା ଆମେ ଏଫିସୀୟ ପୁସ୍ତକ 2 ପର୍ବ 8 ପଦ ଏବଂ 9 ପଦରେ ଦେଖିପାରୁ। ସେଦିନ ଯୀଶୁଙ୍କ ପାର୍ଶ୍ୱରେ ଝୁଲୁଥିବା ସେଇ ଅଧର୍ମାଚାରୀ ମରିବାର ଅନ୍ତିମ କ୍ଷଣରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହୋଇ ପାରଦୀଶରେ ପ୍ରଭୁଙ୍କ ସହିତ ଉପସ୍ଥିତ ହୋଇପାରିଥିଲେ। ପ୍ରିୟ ବନ୍ଧୁ, ଆପଣ କ'ଣ ପରିତ୍ରାଣ ପାଇଅଛନ୍ତି କି? ପରିତ୍ରାଣ ପାଇବା ପାଇଁ ଆପଣ କାହା ଉପରେ ବିଶ୍ୱାସ କରୁଅଛନ୍ତି? ନିଜ ଧର୍ମକର୍ମ ଉପରେ ନା ପ୍ରଭୁ ଯୀଶୁଙ୍କ ଉପରେ? ତୃତୀୟ ବାଣୀ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ଦେଖ ତୁମ୍ଭର ମାତା। ଯୋହନ ଲିଖିତ ସୁସମାଚାର 19 ପର୍ବ 26 ଓ 27 ପଦ। ଏହି ବାଣୀ ଆମକୁ ଆମ ପିତାମାତାଙ୍କ ପ୍ରତି ଆମର ଦାୟିତ୍ୱ ବିଷୟରେ ସଚେତନ କରାଏ। ପ୍ରଭୁ ଯୀଶୁଙ୍କ ଦୁଃଖକୁ ଦେଖି ମାତା ମରିୟମ ମ୍ରିୟମାଣ ହୋଇଯାଇଥିଲେ। ଜଣେ ବ୍ୟକ୍ତିର ଦୁଃଖକୁ ଈଶ୍ୱରଙ୍କ ଛଡ଼ା କେବଳ ତାଙ୍କ ମାତା ହିଁ ହୃଦୟଙ୍ଗମ କରିପାରେ। ସେଦିନ ମରିୟମ ନିଜ ପୁତ୍ରର ଦୁଃଖକୁ ନିଜ ଚକ୍ଷୁରେ ଦେଖିଥିଲେ ଓ ହୃଦୟରେ ତାର ସମ୍ପୂର୍ଣ୍ଣ ବେଦନାକୁ ଅନୁଭବ କରିଥିଲେ। ପ୍ରଭୁ ଯୀଶୁ ଯଦିଓ କ୍ରୁଶ ଉପରେ ଲମ୍ବମାନ ହୋଇ ସ୍ୱର୍ଗୀୟ ପିତାଙ୍କ ଇଚ୍ଛାକୁ ସାଧନ କରୁଥିଲେ, ତଥାପି ସେ ତାର ଶାରୀରିକ ମାତାଙ୍କୁ ଭୁଲି ଯାଇନଥିଲେ। ସେ ସ୍ଥାନରେ ଜୋସେଫଙ୍କ ଅନୁପସ୍ଥିତିରୁ ଆମେ ତାଙ୍କର ମୃତ୍ୟୁ ହୋଇସାରିଥିବା ବିଷୟକୁ ବୁଝିପାରୁ। ଯୀଶୁଙ୍କ ଭାଇମାନେ ସେ ସମୟ ପର୍ଯ୍ୟନ୍ତ ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ। ତେଣୁ ଯୀଶୁ ଏକ ଦାୟିତ୍ୱବାନ ପୁତ୍ର ଭାବରେ ମୃତ୍ୟୁ ପୂର୍ବରୁ ନିଜ ମାତାଙ୍କୁ ନିଜ ପ୍ରିୟ ଶିଷ୍ୟଙ୍କ ହସ୍ତରେ ଭାର ସମର୍ପଣ କରୁଅଛନ୍ତି। ଆଜି ଆମେ କ'ଣ ଯୀଶୁଙ୍କ ପରି ଆମ ପିତାମାତାଙ୍କୁ ଆଦର ସମାଦର କରୁ କି? ଆମେ କ'ଣ ସେମାନଙ୍କ ପ୍ରତି ଆମର ଦାୟିତ୍ୱ ନିର୍ବାହ କରୁଅଛୁ କି? ଏହି ବିଷୟ ଆମକୁ ଏହି ତୃତୀୟ ବାଣୀ ସ୍ମରଣ କରାଏ ଓ ଚେତନା ଦିଏ। ଚତୁର୍ଥ ବାଣୀ, ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 46 ପଦ। ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହା ଏକ କ୍ରନ୍ଦନର ବାଣୀ। ଏହା ଏପରି ଏକ ସମୟ ଥିଲା, ପ୍ରଭୁ ଯୀଶୁ ପିତାଙ୍କଠାରୁ ପରିତ୍ୟକ୍ତ ହେବା ଅନୁଭବ କରିଥିଲେ। ଜଗତର ସମସ୍ତ ପାପ ଭାର ତାଙ୍କ ଉପରେ ପକାଗଲା। ତାଙ୍କୁ ଏକାକୀ ଏଥିର ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା। ପବିତ୍ର ପିତା ନିଜ ଧାର୍ମିକ ପୁତ୍ରଙ୍କୁ ପାପ ସ୍ୱରୂପ ହେବା ଦେଖି ତାଙ୍କର କ'ଣ ଯେ ପ୍ରତିକ୍ରିୟା ହୋଇଥିବ, ତାହା ପୁତ୍ର ପ୍ରଭୁ ଯୀଶୁ ହିଁ ସେ ସମୟରେ ଜାଣିଥିଲେ। ପ୍ରିୟ ବନ୍ଧୁ, ଆମେ ଜାଣିବାକୁ ହେବ ଯେ ପ୍ରଭୁ ଆମ ପାପର ପ୍ରାୟଶ୍ଚିତ ନିମନ୍ତେ କେତେ ବଡ଼ ବଳିଦାନ ଦେଇଥିଲେ, ତାହା ଏହି ବାଣୀରୁ ସ୍ପଷ୍ଟ ରୂପେ ପ୍ରତୀତ ହୁଏ। ପଞ୍ଚମ ବାଣୀ, ଯୋହନ ଲିଖିତ ସୁସମାଚାର 19 ପର୍ବ 28 ପଦ। ମୋତେ ତୃଷା ଲାଗୁଅଛି। ଏହି ବାଣୀ ଯୀଶୁଙ୍କ ମାନବିକତା ଓ ଯୀଶୁଙ୍କ ପ୍ରକୃତ ଦୁଃଖଭୋଗର ଅନୁଭବକୁ ପ୍ରତିପାଦିତ କରେ। କେତେକ ଏହାକୁ ଆତ୍ମିକ ଭାବରେ ମଧ୍ୟ ଚିନ୍ତା କରନ୍ତି ଓ ବୁଝନ୍ତି ଯେ ଯୀଶୁ ଆତ୍ମିକ ଭାବରେ ତୃଷିତ ହୋଇଥିଲେ, ମନୁଷ୍ୟ ଜାତିର ପରିତ୍ରାଣ ପାଇବାର ତୃଷା ବିଷୟରେ କହିଥିଲେ। କିନ୍ତୁ ଆମେ ଆକ୍ଷରିକ ଭାବେ ବୁଝିବା ଆବଶ୍ୟକ ଯେ ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶ ଉପରେ ଲମ୍ବମାନ ହୋଇ ସେ ଦୁଃଖ ପାଉଅଛନ୍ତି, ତାହା ଅସହ୍ୟ ଦୁଃଖ ଯନ୍ତ୍ରଣା ଥିଲା। ତାଙ୍କୁ 2.5 କିଲୋମିଟର ପର୍ଯ୍ୟନ୍ତ ନିଜେ କ୍ରୁଶ ବୋହି ନେବାକୁ ପଡ଼ିଥିଲା। ତାଙ୍କୁ କୋରଡ଼ା ପ୍ରହାର, ବେତ୍ରାଘାତ ସହ୍ୟ କରିବାକୁ ପଡ଼ିଥିଲା। କଣ୍ଟାର ମୁକୁଟ ପିନ୍ଧିବାକୁ ପଡ଼ିଥିଲା। ହସ୍ତପାଦ କଣ୍ଟାରେ ବିନ୍ଧା ହୋଇ ତାଙ୍କର ସମ୍ପୂର୍ଣ୍ଣ ଶରୀର କ୍ରୁଶ ଉପରେ ଝୁଲୁଥିଲା। ଆଉ ନିଶ୍ଚିତ ଭାବରେ ତାଙ୍କୁ କେତେ ଯେ କଷ୍ଟ ଭୋଗିବାକୁ ପଡ଼ିଥିଲା, ତାହା ଆମେ ଏହି ବାଣୀରୁ ବୁଝିପାରିବା। ସତରେ ଆମ ପ୍ରଭୁ ଯୀଶୁ ଆମ ପାଇଁ କେତେ ଯେ ବେଦନା ସହ୍ୟ କଲେ, ଏହା କ'ଣ ଆମେ ବୁଝିପାରୁନାହୁଁ କି? ଷଷ୍ଠ ବାଣୀ, ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 30 ପଦ, ସମାପ୍ତ ହେଲା। ଗ୍ରୀକ୍ ଭାଷାରେ ଏହା କେବଳ ଗୋଟିଏ ମାତ୍ର ଶବ୍ଦ ଅଟେ, ଯାହାକି ଟେଟେଲେଷ୍ଟାଇ। ଯେତେବେଳେ ଗୋଟିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଥିଲା ବା ଗୋଟିଏ ବିଲ୍ଟିକୁ ସମ୍ପୂର୍ଣ୍ଣ ପୈଠ କରାଯାଉଥିଲା, ସେ ସମୟରେ ଏହି ଶବ୍ଦଟି ପ୍ରୟୋଗ କରାଯାଇ ସୂଚାଇ ଦିଆଯାଉଥିଲା ଯେ କାର୍ଯ୍ୟଟି ବା ସମସ୍ତ ଦେୟ ସମ୍ପୂର୍ଣ୍ଣ ହୋଇସାରିଛି, ଆଉ କିଛି ବାକି ନାହିଁ। ପ୍ରଭୁ ଯୀଶୁ ଏହି ଶବ୍ଦଟି କ୍ରୁଶ ଉପରେ ଉଚ୍ଚାରଣ କରିବାର ତାତ୍ପର୍ଯ୍ୟ ଏହି ଯେ ସେ ପିତାଙ୍କ ଦ୍ୱାରା ନ୍ୟସ୍ତ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ମନୁଷ୍ୟମାନେ ସେମାନଙ୍କ ପାପ ହେତୁ ଯେଉଁ ମୂଲ୍ୟ ସେମାନଙ୍କୁ ଦେବାର ଥିଲା, ତାହା ସେ ନିଜେ ମନୁଷ୍ୟମାନଙ୍କ ପ୍ରତିବଦଳେ ସମ୍ପୂର୍ଣ୍ଣ ଭାବେ ଦେଇଅଛନ୍ତି। ଆମମାନଙ୍କ ପରିତ୍ରାଣ ନିମନ୍ତେ ଯେଉଁ ସମସ୍ତ କାର୍ଯ୍ୟ ରହିଥିଲା, ତାହା ସେ ସମ୍ପୂର୍ଣ୍ଣ କରିଅଛନ୍ତି। ଆମକୁ କରିବାର ଆଉ କୌଣସି ବାକି ନାହିଁ। କେବଳ ତାଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ପ୍ରତ୍ୟେକ ପରିତ୍ରାଣ ପାଇପାରନ୍ତି। ତେଣୁ ପ୍ରଭୁ ଯୀଶୁ ସେ ସମାପ୍ତ ହେଲା ବୋଲି କହିଥିଲେ। ସପ୍ତମ ବାଣୀ ତଥା ଶେଷ ବାଣୀ, ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 46 ପଦ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା ଏକ ସମର୍ପଣର ବାଣୀ। ପ୍ରଭୁ ଯୀଶୁ ସମସ୍ତ କାର୍ଯ୍ୟ ସମାପ୍ତ କରି ନିଜ ପ୍ରାଣ ପିତାଙ୍କଠାରେ ସମର୍ପଣ କରିଥିଲେ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କ ଆଜ୍ଞାବହ ହେଲେ। ପ୍ରିୟ ବନ୍ଧୁ, ଆମେ କିପରି ଏକ ସମର୍ପିତ ଓ ଆଜ୍ଞାବହ ଜୀବନ ଯାପିବା, ତାହା ପ୍ରଭୁ ଯୀଶୁ ନିଜେ ଆମକୁ ଦେଖାଇଅଛନ୍ତି। ପିତାଙ୍କ ହସ୍ତ ହିଁ ଆମର ଶାନ୍ତି ଓ ସୁରକ୍ଷାର ସ୍ଥଳ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସମସ୍ତ ବିଷୟ ବୁଝିବାରେ ଓ ପାଳନ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।